ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆଉ ଗୋଟିଏ ତରକାରୀ ପ୍ରସ୍ତୁତ କରିବା। ଆମେ ଫୁଲକୋବି ଯେଉଁ କିଣୁ, ଫୁଲକୋବି ସାଙ୍ଗରେ ତା'ର ଯେଉଁ ଡାଙ୍ଗ ଆସେ, ଡାଙ୍ଗ ଗୁଡ଼ା ଆମେ ଫୋପାଡ଼ି ଦେଉ, ଖାଲି କୋବି ଖାଉ, ସେ ଡାଙ୍ଗଟା ୱେଷ୍ଟ ହେଇଯାଏ। ତ ସେଇ ୱେଷ୍ଟ ଯେଉଁ ହୁଏ, ସେଇ ଡାଙ୍ଗରେ ଆମେ ଗୋଟେ ବଢ଼ିଆ ସ୍ୱାଦିଷ୍ଟ ତରକାରୀ ପ୍ରସ୍ତୁତ କରିବା। ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ ସେୟାର କରିବେ। ଭିଡ଼ିଓଟି ପୁରା ଦେଖି ସାରିଲା ପରେ କମେଣ୍ଟ ସେକ୍ସନରେ ଲେଖି କହିବେ ଫୁଲକୋବି ଡ଼ାଙ୍ଗ ତରକାରୀଟି କେମିତି ଲାଗିଲା। ମୋ ଚ୍ୟାନେଲକୁ ଆଗରୁ ଯଦି କେବେ ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ଟି ନାଲି ଅକ୍ଷରରେ ଲେଖା ହେଇଥିବ, ତ ସେଇଥିରେ ଥରଟେ ଛୁଇଁଦେବେ। ଛୁଇଁ ଦେଇକି ତା ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ଛୁଇଁଦେବେ। ଏଥର ଭିଡ଼ିଓଟି ସମ୍ପୂର୍ଣ୍ଣ ଆରମ୍ଭ କରୁଛି। ଦେଖନ୍ତୁ, ମୁଁ ନେଲି ଦୁଇଟି କୋବି, ଏମିତି ନେବି। ତ ମୁଁ ଆପଣ ଦେଖିବାକୁ ରଖିଛି, ଗୋଟିଏ କୋବି ନେଇଛି, କୋବିର ଡାଙ୍ଗ ନେଇଛି। ଏଇ ସେ କୋବିର ଡାଙ୍ଗ ଦୁଇଟାକ ନେବେ, ନେଇକି ଏଇ ଡାଙ୍ଗ ଗୁଡ଼ାକ ସବୁ କାଟିକି ତା ଶିରା ଛଡ଼େଇକିନି ତାକୁ କାଟିକି ଛୋଟ ଛୋଟ ପିସ୍ କରିଦେବେ। ଏଇ ମଝି ଅଂଶ ଯେଉଁଟା, ଏହାର ବି ସେମିତି ଏଗୁଡ଼ା ସବୁ ନେଇ ସାରିଲା ପରେ ଏଇ ଯେଉଁ ମଝି ଅଂଶ, ସେ ମଝି ଅଂଶରେ ଚାରିପଟ କାଟି ଦେଇକି ଛଡ଼େଇ ଦେଇକି ଏଇ ଯେଉଁ ଇଏ ଅଂଶ ତକ ସେଗୁଡ଼ା ନେବେ। ଦୁଇଟି ଡାଙ୍ଗ ନେବେ, ଆଳୁ ନେବେ, ପିଆଜ ନେବେ, ରସୁଣ ନେବେ, ଟମାଟୋ ନେବେ ଆଉ ଅଦା ନେବେ। ଆମେ ଏଇ ଡାଙ୍ଗ ଯେଉଁ ନେବା, ଏ ଡାଙ୍ଗର କଅଁଳିଆ ଡାଙ୍ଗ ଗୁଡ଼ା ନେବା, ଯେଉଁଟା ବୁଢ଼ା ଡାଙ୍ଗ ହେଇଥିବ ସେଗୁଡ଼ା ନେବାନି। ଏଥର ଆମେ କଅଁଳିଆ ଡାଙ୍ଗ ନେଇକି ଛଡ଼େଇକିନି କାଟି କୁଟିକି ପ୍ରିପେୟାର କରିଦେବା। ଆଳୁକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କରି ଏଡ଼ିକି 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 ସାଇଜ୍ କାଟିଦେବା। ପିଆଜ ଚୋପା ଛଡ଼େଇକି କାଟିଦେବା। ରସୁଣକୁ ସେମିତି ନେଇଯିବା, ଅଦା ନେଇଯିବା, ସବୁ କାଟି କୁଟି ଦେଇ ସବୁ ଧୋଇ ଧାଇ ଦେବା। ତ ମୁଁ ଆପଣଙ୍କୁ କାଟି କୁଟିକି ଧୋଇକି ଦେଖାଉଛି। ଏଥର ମୁଁ ସବୁତକ କାଟି କୁଟିକି ନେଇ ଆସିଲି। ଦେଖନ୍ତୁ, ଆଳୁକୁ ଏମିତି ଲମ୍ବା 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 ଏମିତି ଚୋପା ଛଡ଼େଇକି କାଟିବେ, କାଟିକି ଧୋଇବେ। ଡାଙ୍ଗକୁ ଏମିତି ଶିରା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରିକି କାଟିବେ, କାଟିକି ତାକୁ ଧୋଇବେ। ଧୋଇ ଧାଇ ସବୁ ନେଇ ଆସିଛି। ଦୁଇଟା ପିଆଜ ମୁଁ ହେଲା ପାଇଁ କାଟିଛି ଛୋଟ ଛୋଟ। ଅଦା, ରସୁଣ, ପିଆଜ, ସେ ଗୋଟେ ଗୋଟେ ପିଆଜ, ଦୁଇଟା ରସୁଣ, ଛୋଟ ପିସ୍ ଅଦା ଯେଉଁ ନେଇଛି ତାକୁ ଏଠି ବାଟି ଦେଇଛି। ଏମିତି ସୋରିଷ ତେଲ ନେଇଛି, ଶୁଖିଲା ଲଙ୍କା, ହଳଦୀ, ପଞ୍ଚଫୁଟଣ, ଲୁଣ, ଚିନି, ପାଣି, ଏତିକି ତରକାରୀ ପାଇଁ ଆମର ଦରକାର। ଏତକ ଫୁଟଣ ଆଇଟମ୍। ଏତକ ଫୁଟଣ ଫୁଟେଇ ସାରିଲା ପରେ ଏଥିରେ ପାଣି, ମସଲା କଷିବା ପାଇଁ ପାଣି ଦରକାର, ଏତିକି ଦରକାର। ଏଥର ତରକାରୀଟି ଆମେ ଯା ପ୍ରସ୍ତୁତ କରିବା। ଏଥିରେ ଆମେ କରେଇ ଧୋଇକି ଚୁଲିରେ ବସେଇଲେ, ଚୁଲିକି ଅନ୍ କଲେ, ଲଗେଇଲେ। କରେଇଟି ହିଟ୍ ହେଲା ପରେ ଏଥିରେ ଆମେ ତେଲ ପକାଇବା। କରେଇ ଆମର ହିଟ୍ ହେଇଗଲା, ଆମେ ଏଥର ତେଲ ପକାଇବା। ତେଲ ଆମର ଗରମ ହେଇଗଲା, ଏଥିରେ ଡାଙ୍ଗକୁ ପକାଇଲେ। ଏଥର ଏଇ ଫୁଲକୋବି ଡାଙ୍ଗକୁ ଆମେ ଟିକେ ଭାଜିଦେବା, ଜଷ୍ଟ ଅଳ୍ପ ଟିକେ ଭାଜିଦେବା। ଆମେ ଏକୁ ତେଲରେ ପକାଇ ଭାଜିଲେ, କାରଣ ଏଥିରେ କଞ୍ଚା ଅଂଶଟା ଯିବ ବୋଲି, ଆଉ ପାଣିଚିଆ ଯେଉଁ ଲାଗିବ ଯିବ ବୋଲି। ଏଥିରେ ଲୁଣ ଟିକେ ପକାଇଲେ, ଟିକେ ନାକୁ ଲୁଣ ପକାଇବା, କାରଣ ଏଇଟା ପାଣିଚିଆ ଲାଗିବ ତ ଡାଙ୍ଗଟା, ତେଣୁ ଟିକେ ଲୁଣ ନ ପକାଇଲେ ଭଲ ଲାଗିବନି। ତାକୁ ଏଥର ଘାଣ୍ଟି ଦେବା, ଘାଣ୍ଟିକି ତାକୁ ଟିକେ ଟିକେ ଜଷ୍ଟ ଭାଜିବା। ଏଥର ଡାଙ୍ଗଟା ଆମର ଟିକେ ଭାଜି ହେଇଗଲାଣି, ଏଥିରେ ଆମେ ଆଳୁ ପକାଇବା। ଏଥର ଏଇ ଆଳୁ ପକାଇକି ଆମେ ତାକୁ ଭାଜିବା ମିଶେଇକି ଡାଙ୍ଗ ସାଙ୍ଗରେ। ଆମର ଆଳୁ ଆଉ ଡାଙ୍ଗ ଯେଉଁ ଭାଜୁଛି, ସେଥିରୁ ଆଳୁରେ ଆଉ ଟିକେ ପାଣି ଅଂଶ ଅଛି, ସେ ଚଡ଼ଚଡ଼ ଶୁଭୁଛି। ପୁଣି ଆଉ ଟିକେ ନାକୁ ଜଷ୍ଟ ଭଜା ହେବ। ଦେଖନ୍ତୁ, ଆମ ଭଜା ଆଳୁ ଯେଉଁ ଭାଜିଥିଲି ସେଥିରୁ ପାଣି ମରିଗଲାଣି, ସେଟା ଏମିତି କଲର୍ ହେଇଗଲାଣି, ଏମିତି ଗୋଲ୍ଡେନ୍ ଏମିତି କଲର୍ ଏମିତି ହେବ। ଡାଙ୍ଗ ଆଳୁ ସବୁ ଏମିତି ଗୋଲ୍ଡେନ୍ କଲର୍ ହେଇକି ହେଇଗଲାଣି।
ଏ ସବୁତକ ନେଇକି ପ୍ରେସରରେ ଅଜାଡ଼ି ଦେବା। ଏଥର ଆମେ ସବୁ ଡାଙ୍ଗ ଆଉ କୋବିକି ନେଇକି ପ୍ରେସରରେ ରଖିଦେଲେ। ଏଥର ଆମେ ସେଇ ଗରମ କରେଇରେ ତେଲ ପକାଇବା ମସଲା ପାଇଁକି। ତେଲ ଆମର ଗରମ ହେଇଗଲା, ସେଥିରେ ଆମେ କାରାମେଲ୍ ପାଇଁ ଟିକେ ଚିନି ପକାଇବା। ଚିନିଟା ଆମର ଏମିତି ଫେଣ ବାହାରିଗଲା ବେଳେ ଆମେ ଲଙ୍କା ପକାଇବା। ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ଫୁଟଣ ପକାଇଦେବା। ତାପରେ ସେଥିରେ ପିଆଜ ପକାଇବା। ପିଆଜକୁ ଭାଜିଦେବା। ପିଆଜଟି ଆମର ଏମିତି ଦର ଭଜା ହେଇଥିବ, ସେଥିରେ ଅଦା ରସୁଣ ପିଆଜର ଯେଉଁ ପେଷ୍ଟ କରିଥିଲେ ତାକୁ ପକାଇବା। ତାକୁ ଏଥର ମିଶାଇବା। ମସଲାଟି ଆମର ଏମିତି ଟିକେ ଭାଜି ହେଇଯାଇଥିବ, ସେଥିରେ ଆମେ ପାଣି ଦେବା। ପାଣି ଦେଲେ ପାଣି ଦେଇକି ତାକୁ ମିଶାଇବା। ଏଥର ସେଥିରେ ଆମେ ହଳଦୀ ପକାଇବା। ତାକୁ ଭଲ ଭାବେ ମିଶାଇଦେବା। ଏଥର ଏଇ ମସଲାରେ ଆମେ ଟମାଟୋ ପକାଇବା। ଗୋଟା ଟମାଟୋକୁ ନେଇକି ପକାଇବା। ତାକୁ ସିଝିବାକୁ ଦେବା, ଯେମିତି ସେଇଟା ନରମ ହେଇଯିବ ଟମାଟୋଟା। ଏଥର ଆମର ଟମାଟୋଟି ମେଲ୍ଟ ହେଇଗଲା, ମାନେ ନରମ ହେଇଗଲାଣି। ତାକୁ ଆମେ ଫଟେଇଦେବା। ଏଥର ଏକୁ ଛେଚି ଦେଲେ, ଫଟେଇକି ଛେଚି ଦେଲେ। ଛେଚି ଦେଲା ପରେ ଏକୁ ମସଲା ସାଙ୍ଗରେ ମିଶେଇକିନି ଘାଣ୍ଟି ଦେବା। ଏଥର ଏଇ ମସଲା ଆମର ହେଇଗଲା। ଏଥିରେ ଟିକେ ନାକୁ ଚିନି ପକାଇବା। ତାକୁ ଘାଣ୍ଟିବା, ସେ ଗୋଟେ ନାଲିଆ କଲର୍ ଗୋଟେ ବାହାରିବ। ଟିକେ ଲୁଣ ପକାଇବା। ମସଲାରେ ଆମେ ବେଶୀ ଟମାଟୋ ପକାଇବାନି, ନହେଲେ ତରକାରୀଟା ଖଟା କରିଦେବ। ଏଇ ଅଳ୍ପ ଟମାଟୋ ପକାଇଲେ ସେଇଟା ତରକାରୀର କଲର୍ ପାଇଁକି ଆଉ ସ୍ୱାଦ ଲାଗିବ ବୋଲି ସେଥିପାଇଁ ମୁଁ ଗୋଟେ ଟମାଟୋ ପକାଇଲି। ଏଥିରେ ମସଲାଟି ଆମର ରେଡ଼ି ହେଇଗଲା। ତାକୁ ନେଇକି ପ୍ରେସରରେ ପକାଇବା। ଆମେ ଅଳ୍ପ ମସଲା ଆଣିକି ତରକାରୀରେ ପକାଇବା, ସବୁ ପକାଇବାନି, ଅଳ୍ପ ପକାଇବା। ଏଥିରେ ସେଥିରେ ଲୁଣ ପକାଇବା। ଆମେ ଏଠି ତରକାରୀରେ ଅଳ୍ପ ଟିକେ ମସଲା ପକାଇଲେ, ଆଉ ବାକି ମସଲା ଆମେ ରଖିଦେଇଛେ। ଦେଖନ୍ତୁ, ବାକି ମସଲା ତକ ଏଠି ରଖିଛେ କରେଇରେ। ଏଥିରେ ସେଥିରେ ଜଷ୍ଟ ଟିକେ ନାକୁ ଚିନି ପକାଇଲେ। ଆପଣ ଚାହିଁଲେ ଚିନି ପକାଇ ପାରନ୍ତି, ଚାହିଁଲେ ନ ପକାଇ ପାରନ୍ତି। ଚିନି ପକାଇଲେ କାରଣ ତରକାରୀ ଯେଉଁ ଡାଙ୍ଗଟା ଟିକେ ପାଞ୍ଚିଆ ଲାଗେ, ତ ସେ ପାଞ୍ଚିଆ ଅଂଶ କଟିବା ପାଇଁକି ଆମେ ଟିକେ ଚିନି ପକାଇଲେ। ଏଥର ତାକୁ ଘାଣ୍ଟି ଦେବା। ଏଥର ଏଇ ତରକାରୀରେ ଆମେ ପାଣି ଦେବା। ତାକୁ ଘାଣ୍ଟି ଦେବା ଏମିତି। ଏଥର ପ୍ରେସରକୁ ବନ୍ଦ କରିଦେବା। ଆମର ଦୁଇଟି ହୁଇସିଲ୍ ଆସିଗଲା। ଏଥର ଆମେ ଚୁଲିକି ବନ୍ଦ କରିଦେଉଛେ। ପ୍ରେସର ଥଣ୍ଡା ହେଲା ପରେ ଆମେ ଏଇ ତରକାରୀକି କରେଇରେ ଯେଉଁ ମସଲା ରଖିଛେ ସେଥିରେ ଅଜାଡ଼ିବା। ଏଥର ଆମେ ଚୁଲି ଲଗେଇଲେ, ମସଲା କରେଇକି ଗରମ କଲେ। ଆମର ପ୍ରେସରରୁ ଗ୍ୟାସ୍ ବି ପଳେଇଛି। ଏଥର ଆମେ ପ୍ରେସରକୁ ଫୁଟେଇବା। ଦେଖନ୍ତୁ ତରକାରୀଟା କେମିତି ହେଇଛି।
ଏଥର ଏଇ ତରକାରୀକି ନେଇକି ଆମେ କରେଇରେ, ମସଲା ଥିବା କରେଇରେ ଆମେ ଅଜାଡ଼ିବା। ତାକୁ ଏଥର ମିଶେଇବା। ଏଥର ତାକୁ ଆମେ ମିଶେଇବା। ମିଶେଇକି ଟିକେ ଗୁଡ଼ୁ ଗୁଡ଼ୁ କରିବା। ଆପଣ ଯଦି ଚାହାନ୍ତି, ତାହେଲେ ଏଇ ମସଲା ସାଙ୍ଗରେ ମସଲା ଗୁଣ୍ଡ ବି ପକେଇକିନି କଷି ପାରନ୍ତି। ଯେହେତୁ ଆମେ ମସଲା ଗୁଣ୍ଡ ଖାଉନୁ, ସେଥିପାଇଁ ଆମେ ସାଧା ବଟା ପିଆଜ, ରସୁଣ, ଅଦା ବାଟିକି ଯେମିତି ତରକାରୀ କରିବା କଥା ସେମିତି କରୁଛୁ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରନ୍ତି, ଯେ ଧନିଆ ପାଉଡ଼ର କି ମସଲା ଗୁଣ୍ଡ ଯାହା ବି ପକାଇ ପାରନ୍ତି, ପକାଇକି ତରକାରୀଟି କରିପାରନ୍ତି। ଏଥର ଏଇ ତରକାରୀଟି ଆମେ ଫୁଟେଇବା। ମୋ ତରକାରୀଟା ଏଠି ଫୁଟୁଛି। ଏଥର ତରକାରୀଟି ଆମର ଫୁଟିଗଲା, ଏଥର ଚୁଲିକି ବନ୍ଦ କରିଦେବା। ଦେଖନ୍ତୁ, ଅଳ୍ପ ପାଣି ଅଛି, ତରକାରୀଟି ଜୁକଜୁକିଆ ହେଇକି ହେଇଛି ବି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଆପଣ ଥରଟେ ଏମିତି କରିକି ଖାଆନ୍ତୁ, ଫୁଲକୋବିର ଡାଙ୍ଗ ଫୋପାଡ଼ିବାକୁ ଆଉ ଆପଣଙ୍କ ଇଚ୍ଛା ହେବନି, ସବୁବେଳେ ଏମିତି ରାନ୍ଧିକି ଖାଇବାକୁ ଇଚ୍ଛା ହେବ। ବର୍ତ୍ତମାନ ଆମର ତରକାରୀଟି ଖାଇବା ପାଇଁକି ପୁରା ପ୍ରସ୍ତୁତ ହେଇଗଲା। ଆପଣ ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ହେଇଛି, କେତେ ଭଲ ହେଇଛି। ଆପଣ ଥରଟେ ଖାଇକି ଦେଖନ୍ତୁ, ଇଚ୍ଛା ହେବ ଆପଣଙ୍କର ସବୁବେଳେ ଏଇ ଫୁଲକୋବିର ଡାଙ୍ଗକୁ ନ ଫୋପାଡ଼ିକି ସବୁବେଳେ ଏମିତି ତରକାରୀ କରିବାକୁ। ଏଥିରେ ମୁଁ ଯେଉଁ ଚିନି ପକାଇଛି, ତ ଆପଣ ଯଦି ଚିନି ନ ଖାଇବାକୁ ଚାହାନ୍ତି ତ ଚିନି ପକାଇବେନି, ସାଧା କଲେ ବି ଚଳିବ। ଆଉ ଟମାଟୋ ବେଶୀ ପକାଇବେନି। ମସଲା ଗୁଣ୍ଡ ଯଦି ଆପଣ ଖାଆନ୍ତି, ତେବେ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣ ପକାଇ ପାରନ୍ତି। ଫୁଟେଇବାରେ ଅଧିକା ଲଙ୍କା ପକାନ୍ତୁ, କରିକି ରାଗ କରି ଖାଇପାରିବେ। ମୋ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ମୋର ଚ୍ୟାନେଲର ଏହି ଫୁଲକୋବିର ଡାଙ୍ଗରେ ତିଆରି କରିଥିବା ତରକାରୀଟି ଦେଖିବେ, କରିବେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି କହିବେ ତରକାରୀଟି କେମିତି ଲାଗିଲା। ଆଉ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଦେଖିକି ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ ଏବଂ ଆଗରୁ ଯଦି ମୋ ଭିଡ଼ିଓରେ କେବେ ସବସ୍କ୍ରାଇବ୍ ନ କରିଥିବେ, ତେବେ ଥରଟେ ଛୁଇଁଦେବେ। ଆପଣ ସବସ୍କ୍ରାଇବ୍ ପାଖରେ ବେଲ୍ଟି ଅଛି, ସେ ବେଲ୍ଟି ଥରଟେ ଛୁଇଁଦେବେ। ଏଥର ମୁଁ ରଖୁଛି। ନମସ୍କାର, ଧନ୍ୟବାଦ, ନମସ୍କାର।